ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆକୁ ପଶି ଆସିଲେ ଫ୍ୟାନ୍। କୋହଲିଙ୍କ ପାଦ ଛୁଇଁଲେ ଜଣେ ଦର୍ଶକ। ହୃଦୟ ଜିତିଲେ ସୂର୍ଯ୍ୟକୁମାର। ଭାରତୀୟ ଦଳ ତୃତୀୟ ଦିନିକିଆରେ ଶ୍ରୀଲଙ୍କାକୁ 317 ରନ୍ରେ ପରାସ୍ତ କରି ଦିନିକିଆ କ୍ରିକେଟ ଇତିହାସରେ ସବୁଠାରୁ ବଡ଼ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପକ୍ଷରୁ ଚମତ୍କାର ଶତକ ହାସଲ କରିଥିଲେ। ଟସ୍ ଜିତିବା ପରେ ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 390 ରନ୍ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କା ମାତ୍ର 73 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଏକ ରୋଚକ ଘଟଣା ଘଟିଥିଲା। ଜଣେ ପ୍ରଶଂସକ କୋହଲିଙ୍କୁ ଭେଟିବା ପାଇଁ ଗ୍ରାଉଣ୍ଡରେ ପ୍ରବେଶ କରିଥିଲେ। ଶ୍ରୀଲଙ୍କା ଇନିଂସ ସମୟରେ ଏହି ଘଟଣା ଘଟିଥିଲା। ପ୍ରଶଂସକ ଜଣକ ବିରାଟ କୋହଲିଙ୍କ ପାଦ ଛୁଇଁଥିଲେ। ତାପରେ ସୂର୍ଯ୍ୟକୁମାର ଯାଦବ ପ୍ରଶଂସକଙ୍କ ମୋବାଇଲରେ କୋହଲିଙ୍କ ସହ ଏକ ଫଟୋ ଉଠାଇଥିଲେ। ପରେ ସୁରକ୍ଷାକର୍ମୀମାନେ ପ୍ରଶଂସକକୁ ପଡ଼ିଆରୁ ବାହାର କରିଥିଲେ। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ୟୁଜର୍ସ କୋହଲିଙ୍କ ସହ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରୁଛନ୍ତି। କୋହଲି ଏହି ମ୍ୟାଚ୍ରେ 110 ବଲରେ 166 ରନ୍ ସ୍କୋର କରିଥିଲେ। ଏଥିରେ ଆଠଟି ଲମ୍ବା ଛକା ସାମିଲ ରହିଥିଲା।